ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ପୁଣି ସମାଲୋଚନା। ୟୁଏନ୍ଏଚ୍ଆରସିରେ ଭାରତର ଚେତାବନୀ, ଖାଲି କର ପିଓକେ ଅଞ୍ଚଳ। ଲଗାତାର ଆତଙ୍କବାଦକୁ ସମର୍ଥନ କରୁଛି ପାକିସ୍ତାନ, ଆତଙ୍କୀ ହମଲାକୁ ଭୁଲିବନି ଭାରତ। ସ୍ୱାସ୍ଥ୍ୟସେବା ଭବିଷ୍ୟତ ପାଇଁ ଚିକିତ୍ସା ଶିକ୍ଷାର ସମ୍ପ୍ରସାରଣ। 5023 ନୂଆ ଏମବିବିଏସ୍ ସିଟ୍ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 5000 ନୂଆ ପିଜି ସିଟ୍ ମଧ୍ୟ ବୃଦ୍ଧି। ଗୋଟିଏ ସିଟ୍ ପାଇଁ ସରକାରୀ ବ୍ୟୟ 1.5 କୋଟିକୁ ବୃଦ୍ଧି। 11 ବର୍ଷରେ ମେଡିକାଲ କଲେଜ ସଂଖ୍ୟା 387ରୁ 808 ବୃଦ୍ଧି। ଦିଲ୍ଲୀରେ ଆଉ ଜଣେ ଆତ୍ମଘୋଷିତ ବାବାଙ୍କ କଳା କାରନାମା। ମହିଳାଙ୍କୁ ଦେଉଥିଲେ ଯୌନ ନିର୍ଯାତନା। 17 ଜଣ ମହିଳାଙ୍କ ନିର୍ଯାତନା ଅଭିଯୋଗ। ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଆଶ୍ରମ ବାବାଙ୍କୁ ଖୋଜୁଛି ପୋଲିସ। କାରରେ ଥିଲା ଦୂତାବାସର ଫେକ୍ ନମ୍ବର। ଭୁଶୁଡୁଛି ଲାଲଗଡ଼। ଛତିଶଗଡ଼ ଦନ୍ତେୱାଡ଼ା ପୋଲିସ ନିକଟରେ 71 ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀଙ୍କ ନାଁରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। 30 ଜଣ ଅଛନ୍ତି ହାର୍ଡକୋର। ସେପଟେ ଝାଡ଼ଖଣ୍ଡ ସୀମାରେ ତିନି ମାଓବାଦୀଙ୍କ ଏନକାଉଣ୍ଟର।